ଆଲିଆଙ୍କୁ ଲୁଟି ନେଲେ ଏକ୍ସ। ଏକ୍ସଙ୍କ ଟାର୍ଗେଟରେ ଥିଲେ ଅଭିନେତ୍ରୀ। 77 ଲକ୍ଷ ଟଙ୍କା ହଡ଼ପ କରି ମାରିଥିଲେ ଚମ୍ପଟ। ଆଲିଆଙ୍କୁ ଠକିଦେଲେ ଯୁବତୀ, ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ଆଲିଆଙ୍କ ଜାଲ ଦସ୍ତଖତ କରି ନେଇଗଲେ ଆଲିଆଙ୍କ ଆକାଉଣ୍ଟରୁ ପୁଳା ପୁଳା ଟଙ୍କା। ବଲିଉଡର ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଠକି ତାଙ୍କଠାରୁ 77 ଲକ୍ଷ ଟଙ୍କା ହଡ଼ପ କରି ନେଇଛନ୍ତି ପୂର୍ବତନ ବ୍ୟକ୍ତିଗତ ସହାୟିକା ବେଦିକା ପ୍ରକାଶ ସେଠୀ। ଏହି ମାମଲାରେ ଜୁହୁ ପୋଲିସ ତାଙ୍କୁ ବେଙ୍ଗାଲୁରୁଠାରେ ଗିରଫ କରିଛି। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ତଥା ଚୁଲବୁଲି ନାୟିକା ଆଲିଆ ଭଟ୍ଟ କପୁର ଏବେ ଠକେଇର ଶିକାର ହୋଇଛନ୍ତି। ଅଭିନେତ୍ରୀଙ୍କୁ ଠକି ଦେଇଛନ୍ତି ତାଙ୍କ ପୂର୍ବତନ ବ୍ୟକ୍ତିଗତ ସହାୟିକା। ସେପଟେ 77 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ବେଦିକାଙ୍କୁ ଗିରଫ କରିଛି ମୁମ୍ବାଇ ଜୁହୁ ପୋଲିସ। ସୂଚନା ଅନୁଯାୟୀ, କିଛି ମାସ ପୂର୍ବରୁ ଆଲିଆଙ୍କ ମା ସୋନି ରାଜଦାନଙ୍କ ଅଭିଯୋଗକୁ ଭିତ୍ତି କରି ଏହି ମାମଲା ରୁଜୁ ହୋଇଥିଲା। ତେବେ ଏଫଆଇଆର୍ ରୁଜୁ ହେବାର 5 ମାସ ପରେ ବେଙ୍ଗାଲୁରୁରୁ ବେଦିକାଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ତାଙ୍କୁ ଜୁଲାଇ 8ରେ କୋର୍ଟରେ ହାଜର କରାଯାଇଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ପୋଲିସ। ତେବେ ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 316(4) ଏବଂ 318(4) ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଖବର ଅନୁଯାୟୀ, ବେଦିକାଙ୍କ ଠକେଇ ମାମଲା ସାମ୍ନାକୁ ଆସିବା ପରେ ସେ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ସେହି ମାମଲାରେ ସେ ଗିରଫ ହୋଇଛନ୍ତି। ସେ ଆଲିଆଙ୍କ ଜାଲ ଦସ୍ତଖତ କରି 2 ବର୍ଷ ମଧ୍ୟରେ 76.9 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। 2022 ମେ ମାସରୁ 2024 ଅଗଷ୍ଟ ମାସ ମଧ୍ୟରେ ସେ ଏହି ଠକେଇ କରିଛନ୍ତି। ପୋଲିସଙ୍କ କହିବା ଅନୁଯାୟୀ, 2021ରୁ 2024 ପର୍ଯ୍ୟନ୍ତ ଆଲିଆଙ୍କ ବ୍ୟକ୍ତିଗତ ସହାୟିକା ଥିଲେ ବେଦିକା। ଏହି ସମୟରେ ସେ ଆଲିଆଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଟଙ୍କା ଦେଣନେଣ କଥା ବୁଝୁଥିଲେ। ତଦନ୍ତ ଜାରି ରହିଥିବା ବେଳେ ଆଲିଆ କିମ୍ବା ତାଙ୍କ ଟିମ୍ ପକ୍ଷରୁ ଏହାକୁ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।